ବଢ଼ିଲା ଗୋଷ୍ଠୀ କନ୍ଦଳ। ହସ୍ତକ୍ଷେପ କଲେ ବବି, ଡାକିଲେ ରୁଦ୍ଧଦ୍ୱାର ବୈଠକ। ବସିଲା ମାରାଥନ ମିଟିଂ। ଦୀର୍ଘ ସମୟ ଧରି କଲେ ଆଲୋଚନା। ସାଧାରଣ ନିର୍ବାଚନ ଆଗରୁ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଏକାଠି କରିବା ପାଇଁ ବିଜେଡି ପ୍ରୟାସ ଆରମ୍ଭ କରିଛି। ଦୀର୍ଘ ଦିନ ଧରି ରାୟଗଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ ଚାଲିଥିଲା। ଏମିତିକି ଗୋଷ୍ଠୀ କନ୍ଦଳ ପାଇଁ ହିଁ ଲଗାତାର ଦୁଇଥର ବିଜେଡି ଅକ୍ତିଆରରେ ଥିବା ରାୟଗଡ଼ା ଆସନ 2019 ନିର୍ବାଚନରେ ଦଳ ହାତରୁ ଖସି ଯାଇଥିଲା। କିନ୍ତୁ କିଛି ଦିନ ଧରି ଏହି କନ୍ଦଳ ଅସମ୍ଭାଳ ପରିସ୍ଥିତିକୁ ଆସିଯାଇଥିଲା, ଯାହା ଦଳ ପାଇଁ ଆଗାମୀ ଦିନରେ କଣ୍ଟା ହୋଇଥାନ୍ତା। ତେଣୁ ବେଳ ଥାଉ ଥାଉ ତାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜିଲ୍ଲାରେ ଭାସ୍କର ରାଓ, ସୁଧୀର ଦାସଙ୍କ ମଧ୍ୟରେ ଥିବା ମତାନ୍ତରରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ରାୟଗଡ଼ାରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପ୍ରଥମେ ସର୍କିଟ ହାଉସରେ ମନ୍ତ୍ରୀ ତଥା ବିଷମ କଟକ ବିଧାୟକ ଜଗନ୍ନାଥ ସାରକା, ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ପ୍ରମୁଖଙ୍କୁ ନେଇ ବୈଠକ କରିଥିଲେ। ଦୀର୍ଘ ସମୟ ଧରି ଏଠାରେ ଆଲୋଚନା ଚାଲିଥିଲା। ପରେ ପୁଣି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ସରିବା ପରେ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଆଲୋଚନାରେ ଭାଗ ନେଇଥିଲେ। ତେବେ ଚଳିତ ମାସ 7 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ରାୟଗଡ଼ା ଜିଲ୍ଲା ଗସ୍ତରେ ଯାଉଥିବା ଜଣାପଡ଼ିଛି। ତେଣୁ ତା ପୂର୍ବରୁ ଏହା ଦଳକୁ ଏକ ସଂଗଠିତ କରିବାର ପ୍ରସ୍ତୁତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।